ଶକ୍ତିଶ୍ରୀ ଆପ୍ ଏହାକୁ ଆଜି ଆମେ ଲଞ୍ଚ କରିଛୁ ଏବଂ ଆଗାମୀ ଦିନରେ ବିଶେଷ କରିକି ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ ଯେଉଁଠି ଆମର ଭଉଣୀମାନେ ଅଛନ୍ତି, ସେମାନେ କିଭଳି ଭାବରେ ଆତ୍ମନିର୍ଭରଶୀଳ ହୋଇପାରିବେ, ଭୟର ଯେଉଁଠି ବାତାବରଣ ନଥିବ, ସେମାନଙ୍କୁ ସୁରକ୍ଷା ପାଇଁ ଚିନ୍ତା ନଥିବ ଏବଂ ସେଥିପାଇଁ ଏ ଶକ୍ତିଶ୍ରୀ ଆପ୍ ମାଧ୍ୟମରେ କୌଣସି ବି ଯଦି ପରିସ୍ଥିତି ସେ ପ୍ରକାର ଆସେ, ତାହେଲେ ତୁରନ୍ତ ସେମାନେ ସେ ଆପ୍ ମାଧ୍ୟମରେ ନିଜ ମୋବାଇଲ ମାଧ୍ୟମରେ ଗୋଟିଏ ସେକେଣ୍ଡରେ, 10 ସେକେଣ୍ଡରେ ତାକୁ ଲୋଡ଼୍ କରିଦେଇପାରିବେ ବା ଗୋଟେ ମିନିଟ୍ ଭିତରେ ଖବର ଦେଇପାରିବେ। ଇଏ ଗୋଟେ ହେଲା ଆତ୍ମନିର୍ଭରତା ପାଇଁ, ଆତ୍ମବିଶ୍ୱାସକୁ ଦୃଢ଼ୀକରଣ କରିବା ପାଇଁ ଇଏ ଶକ୍ତିଶ୍ରୀ ଆପ୍ ଆଜି ବହୁତ ଆବଶ୍ୟକତା ହେବ। ଆଉ ସେଥିପାଇଁ ମଧ୍ୟ କିଛି ସ୍ୱତନ୍ତ୍ର ଭାବେ ଆମେ ସେଥିରେ ଶକ୍ତି ଅପା ଏବଂ ଶକ୍ତିଶ୍ରୀ ସଂଯୋଜିକା ଏବଂ ଶକ୍ତିଶ୍ରୀ ସାଥୀ ଏମାନଙ୍କୁ ସେଠି ଆମେ ଦାୟିତ୍ୱ ଦେବା ଦ୍ୱାରା ତାଙ୍କ ଭିତରେ ଏ ଶୈକ୍ଷିକ ପରିବେଶ ଭିତରେ ଗୋଟେ ସେମାନେ କୋଅର୍ଡ଼ିନେଟ୍ କରିବେ ଯେ କୌଣସି ପ୍ରକାରର ସେ ବିଦ୍ୟାଳୟ ପରିବେଶ ଭିତରେ, ମହାବିଦ୍ୟାଳୟ ପରିବେଶ ଭିତରେ, ବିଶ୍ୱବିଦ୍ୟାଳୟ ପରିବେଶ ଭିତରେ ଏକ କୌଣସି ପ୍ରକାରର ନକାରାତ୍ମକ ବାତାବରଣ ତିଆରି ହେଉଛି କି, ଝିଅମାନଙ୍କ ଉପରେ କୌଣସି ପ୍ରକାରର ଅପରିସ୍ଥିତି ତିଆରି ହେଉଛି କି, ତାଙ୍କ ପାଇଁ ନେଗେଟିଭ୍ ପରିସ୍ଥିତି ତିଆରି ହେଉଛି କି, ଏ କଥାକୁ ଧ୍ୟାନ ଦେବା ପାଇଁ କରାଯାଇଛି, ଯାହାକି ଆଗାମୀ ଦିନରେ ଅନେକ ପ୍ରକାରର ଯେଉଁ ସମସ୍ୟା ଅଛି ତାକୁ ସୁଧାରା ଯାଇପାରିବ।